ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ welcome. ଆଜିର ଆକ୍ଚୁଆଲି ବ୍ଲଗ୍ ନାହିଁ, ଆଜି ହେଉଛି ଗୋଟେ ଅନବକ୍ସିଂ ଭିଡ଼ିଓ ଆପଣମାନଙ୍କ ପାଇଁ ଅଛି। ଚାଲନ୍ତୁ ଦେଖିବା ମୁଁ କ'ଣ ଆଣିଛି ଆଉ କ'ଣ ଅନବକ୍ସିଂ କରିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଅନବକ୍ସିଂ କରିବା। ଆଜି ମୋ ପାଖରେ ଏଇ ଦୁଇଟା ପାର୍ସଲ୍ ଅଛି। ଏଇ ଦୁଇଟା ପାର୍ସଲ୍କୁ ଦେଖି କ'ଣ ହେଇଥିବ ଆପଣମାନେ ଜାଣିପାରୁଥିବେ। ଏଇଟା ହେଉଛି ମୋ ସେଟଅପ୍ର ପାର୍ସଲ୍, ମାନେ ମୁଁ ସେଟଅପ୍ କରିବାକୁ ଯାଉଛି ଏଥିରେ। ଏଇଟା ହେଉଛି ମୋର ଫାଷ୍ଟ ରିଙ୍ଗ ଲାଇଟ୍ ଆଉ ତା ସହିତ ମୋର ରିସିଭ୍ ହେଇଛି ଗୋଟେ ଟ୍ରାଇପଡ଼। ତ ମୁଁ ଫାଷ୍ଟ ଟାଇମ୍ ଆକୁ ସେଟଅପ୍ କରିବି, ତ ଆପଣମାନଙ୍କୁ ଆର ରିଭ୍ୟୁ ବି ଦେଖେଇବି। ତ ଚାଲନ୍ତୁ ଆକୁ ଆଗ ଫାଷ୍ଟ ଅନବକ୍ସିଂ କରିବା। ଏଇଟା ହେଉଛି ମୋର ରିଙ୍ଗ ଲାଇଟ୍। ରିଙ୍ଗ ଲାଇଟ୍ର ଏଇଟା ହେଉଛି ତାର ଦେଇଛି ଡେଲିଭରିର ଯେଉଁ ସିଟ୍, କ'ଣ ଏଇଟା କହନ୍ତି ତ ସେଇଟା ଯାହା ବି ହଉ, ତାର ଯେଉଁ କାର୍ଡ଼ଟା ଦେଇଛି, ଏଥିରେ ମୋର ଆଡ୍ରେସ୍ ଅଛି ଆଉ ଏଥିରେ ପ୍ରାଇସ୍ ବି ପଡ଼ିଛି, ଏଇଟା କେଉଁ କମ୍ପାନୀର ସେଇଟା ବି ମେନସନ୍ ଅଛି। ତ ଏଇଟା ମୋର, ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ତ ଏଇଟା ମୋତେ ଫ୍ଲିପକାର୍ଟରୁ ଆସିଛି, ମୋ ରିସିଭ୍ ହେଇଛି। ଆର ସହିତ ଆକୁ ଖୋଲିବା। ଏଥିରେ ଫାଷ୍ଟ ଗୋଟେ ହୋଲ୍ଡର ଅଛି। ତାପରେ ଏଇଟା କ'ଣ ମୁଁ ଜାଣିନି, ଏଇଟା ଆମେ ଲଗେଇଲା ବେଳେ ମୁଁ ଦେଖେଇବି। ତା ସହିତ ଏଇଟା ବି ଗୋଟେ ନଟ୍ ଦେଇଛି। ତ ଏଇଟା ହେଉଛି ମୋ ରିଙ୍ଗ ଲାଇଟ୍, ଆପଣମାନେ ଦେଖିପାରୁଥିବେ। ତ ଏଇଟା ରିଙ୍ଗ ଫିଲ୍ ଲାଇଟ୍ ଦେଇଛି। ତ ଚାଲନ୍ତୁ ଏବେ ଏଇଟାକୁ ଓପନ୍ କରିବା। ଦେଖନ୍ତୁ, ଏଇଟା ହେଉଛି ମୋ ରିଙ୍ଗ ଲାଇଟ୍, ମୋ ଫାଷ୍ଟ ରିଙ୍ଗ ଲାଇଟ୍, ଯେଉଁଟାରେ ଆମେ ଏବେ ୟୁଟ୍ୟୁବ୍ କରିବୁ ଆଉ ରିଲ୍ସ ବି କରିପାରିବୁ। ଏଇଟା 10 ଇଞ୍ଚର ଅଛି ରିଙ୍ଗ ଲାଇଟ୍। ଏଇଟା ତାର ଗୋଟେ କେବୁଲ୍ ଦେଇଛି, ଗୋଟେ USB curd. ଏ USB କର୍ଡ଼କୁ ଆପଣ ଚାହିଁଲେ ଆପଣଙ୍କ ଫୋନ୍ର ଚାର୍ଜର ସହିତ କନେକ୍ଟ କରିକି ଇଲେକ୍ଟ୍ରିକ୍ ଦ୍ୱାରା ଜଳେଇ ପାରିବେ। ଏଇଟା ତାର ଗୋଟେ ରିମୋଟ୍ ଦେଇଛି। ଏଇ ରିମୋଟ୍ରେ ଫାଷ୍ଟ ଅଛି, ଏଇଟା ଅଛି ଅନ୍ ଅଫ୍ର ସୁଇଚ୍। ଏଇଟାକୁ ପ୍ରେସ୍ କଲେ ଅନ୍ ହେଇପାରିବ, ପ୍ରେସ୍ କଲେ ଅଫ୍ ହେବ। ଏଇଟା ଲାଇଟ୍ର ମାନେ କ'ଣ ତାର ମାନେ ଲାଇଟ୍ କମ୍ କରିବା ପାଇଁ ଏଇଟା ଅଛି, ଏଇଟା ଲାଇଟ୍କୁ ଅଧିକା କରିବା ପାଇଁ ଅଛି। ଏଇ ଯେଉଁ ଇଏଟା ରିଭର୍ସ ଭଳିଆ ଅଛି, ଏଥିରେ ଆମର ତିନି ପ୍ରକାର ଲାଇଟ୍ ହେଇପାରିବ। ଗୋଟେ ହେଉଛି ୱାର୍ମ ଲାଇଟ୍ ହେଇପାରିବ, ଗୋଟେ କୁଲ୍ ଲାଇଟ୍ ହେଇପାରିବ ଆଉ ଗୋଟେ ମିକ୍ସ ଲାଇଟ୍ ହେଇପାରିବ। ତ ଏଇ ଯେଉଁ ରିଭର୍ସ ଅଛି ବଟମ୍, ଏଇ ବଟମ୍ ଦ୍ୱାରା ଆମେ ତାକୁ ଚେଞ୍ଜ କରିପାରିବା। ତ ଏଗୁଡ଼ାକ ତାର ସବୁ ସେଟଅପ୍ କରିବା ପାଇଁ ଦେଇଛି। ଦେନ୍ ଚାଲନ୍ତୁ ମୁଁ ମୋର ଟ୍ରାଇପଡ଼କୁ ଅନବକ୍ସିଂ କରିବି। ଟ୍ରାଇପଡ଼କୁ ଅନବକ୍ସିଂ କରିବା। ତ ଏଇଟା ତାର ବିଲ୍ ଦେଇଛି ଏଇଠି। ଏଇଟା ଫାର୍ଷ୍ଟ ଦେଇଛି ଗୋଟେ ମୋବାଇଲ ହୋଲ୍ଡର। ଆଉ କିଛି ନାହିଁ। ଏମିତି ଗୋଟେ ଜରିରେ କଭର ହେଇକି ଆସିଛି ଟ୍ରାଇପଡ଼। ଏଇଟା ହେଉଛି ସେ କ୍ୟୁଟ୍ ଟ୍ରାଇପଡ଼। ଏଥିରେ ଗୋଟେ ଦେଇଛି, ଗୋଟେ କ୍ୟାପ୍ ଦେଇଛି ପ୍ଲାଷ୍ଟିକ୍ର। ତ ଏଥିରେ ଆମେ ମୋବାଇଲ ହୋଲ୍ଡରକୁ ଲଗେଇ ପାରିବା। ଦେନ୍ ଏଠି ସବୁ ନଟ୍ ଦେଇଛି। ଫାର୍ଷ୍ଟ ଆମେ ଆକୁ ଆପଣ ଏଇ ନଟ୍କୁ ଖୋଲିକି ଆକୁ ଏମିତି ଷ୍ଟ୍ରେଚ୍ କରିପାରିବେ। ତାପରେ ନଟ୍କୁ ଟାଇଟ୍ କରିବା ଦ୍ୱାରା ଏଇଟା ଆଉ କିଛି ବି ହଲିବନି, ଯେମିତି ଥିବ ସେମିତି ରହିବ। ହେଇଗଲା। ଦେନ୍ ଏଥିରେ ଆମେ ମୋବାଇଲ ହୋଲ୍ଡରଟାକୁ ସେଟଅପ୍ କରିବା। ଏଇଟା ହେଉଛି ମୋବାଇଲ ହୋଲ୍ଡର। ଏଇଟା ଏଠି ସେଟଅପ୍ କରିହେବ। ସରି, ବନ୍ଦ କରିଦେ, ବନ୍ଦ କରିଦେ। ଏଇଠି ରିଙ୍ଗ ଲାଇଟ୍କୁ ସେଟଅପ୍ କରିବା। ରିଙ୍ଗ ଲାଇଟ୍ ପାଇଁକି ଆମର ଏଇଟା ଗୋଟେ ନଟ୍ ଦେଇଥିଲା, ତ ଏ ନଟ୍ଟାକୁ ଫାର୍ଷ୍ଟ ଆମେ ଏଥିରେ ସେଟଅପ୍ କରିବା। ଦେନ୍ ରିଙ୍ଗ ଲାଇଟ୍ର ଏଇଠି ଗୋଟେ ନଟ୍ ଦେଇଛି, ଏଇଟାକୁ ଏଇଠି ସେଟଅପ୍ କରିବା ପାଇଁ ଦେଇଛି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୋର ରିଙ୍ଗ ଲାଇଟ୍ର ସେଟଅପ୍ ହେଉଛି। ମୁଁ ଆପଣଙ୍କୁ ଘରକୁ ନେଇକି ଏଇଟାକୁ ଅନ୍ କରିକି ଦେଖେଇବି। ଆର ଲାଇଟ୍ ବି ବହୁତ ଭଲ ଆସୁଛି। ତ ହେଇଗଲା ଆମ ରିଙ୍ଗ ଲାଇଟ୍ର ସେଟଅପ୍। ତାପରେ ଏଇଟାକୁ ଆପଣ ଚାହିଁଲେ ଏଇ ଦୁଇଟାକୁ ଆପଣ ଏଇଠି ୟୁଜ୍ କରାହେବ। ଆପଣଙ୍କୁ ଦେଖେଇ ଦେଉଛି। ଫାର୍ଷ୍ଟ ଅଫ୍ ଅଲ୍ ଆମର ଏଇଟା ମୋବାଇଲ ହୋଲ୍ଡର ରହିଛି। ଏଇଟା ବି ରହିଛି ଗୋଟେ ସ୍ପ୍ରିଙ୍ଗ ଟାଇପ୍ର। ଏଟାକୁ ଆମେ ଏମିତି ଖୋଲିବା, ଏଟାକୁ ଏଥିରେ ଇନସର୍ଟ କରିବା। ଇନସର୍ଟ କରିବା ପରେ ଆମେ ଆକୁ ପୁଣି ଏମିତି ବନ୍ଦ କରିଦେବା। ତାପରେ ଏଇଠି ଗୋଟେ ନଟ୍ ଦେଇଛି, ଏଇ ନଟ୍ରେ ଆମେ ଏମିତି ଆକୁ ଲଗେଇ ପାରିବା। ତ ଆପଣ ଚାହିଁଲେ ହେଇଗଲା ରିଙ୍ଗ ଲାଇଟ୍ର ସେଟଅପ୍। ତ ଆପଣ ଚାହିଁଲେ ରିଙ୍ଗ ଲାଇଟ୍କୁ ଯେଉଁ ଯେକୌଣସି ଆଙ୍ଗେଲକୁ ଚାହିଁବେ, ଆପଣ ଆକୁ ଏମିତି ମାନେ କ'ଣ ରୋଟେଟ୍ କରିପାରିବେ। ଆପଣ ଯଦି କୁକିଂ ଭିଡ଼ିଓ ବନାଉଛନ୍ତି କିମ୍ବା କିଛି ଡ୍ରଇଂ ଭିଡ଼ିଓ ବନାଉଛନ୍ତି, ଦେନ୍ ଆପଣ ଆକୁ ଏମିତି ତଳକୁ ବି କରିପାରିବେ। ରିଙ୍ଗ ଲାଇଟ୍ଟା ବହୁତ ଭଲ ହେଇଛି, 10 ଇଞ୍ଚର ଅଛି। ତ ଚାଲନ୍ତୁ, ଘରକୁ ଯାଇକି ଏବେ ଦେଖିବା ଏଇଟା କେମିତି କ'ଣ ଜଳୁଛି। ତ ଆମେ ଏବେ ରିଙ୍ଗ ଲାଇଟ୍ର ସେଟଅପ୍ ଜାଣିଲେ। ଏବେ ଆମେ ଆମ ଟ୍ରାଇପଡ଼କୁ ସେଟ୍ କରିବା। ଏଇ ଯେଉଁ ନଟ୍ ଦେଇଛି, ଏଇ ନଟ୍କୁ ଖୋଲିବା ଦ୍ୱାରା ଆମେ ଆକୁ ଆଉ ଟିକେ ବଢ଼େଇ ପାରିବା। ଆକୁ ଏମିତି ହାଲକା କଲେ ଆପଣଙ୍କ ହାଇଟ୍ ଅନୁଯାୟୀ ଏଇଟା ଆପଣ ଏମିତି ବଢ଼େଇ ପାରିବେ। ତାପରେ ବଢ଼େଇବା ପରେ ଯେତିକି ଆପଣଙ୍କୁ ହାଇଟ୍ ଠିକ୍ ଲାଗିବ, ସେତିକିରେ ଆପଣ ଏମିତି ନଟ୍କୁ ଟାଇ କରିପାରିବେ। ତ ଇଏ ଏବେ ମୋ ହାଇଟ୍ର ହେଇଯାଇଛି। ଯଦି ବି ମୋ ହାଇଟ୍ର ଯଦି ନ ହେଇଯିବ, ଏଠି ବି ଆଉ ଗୋଟେ ନଟ୍ ଦେଇଛି। ଏ ନଟ୍ଟା ଖୋଲିକି, ଏଇଟା ଥ୍ରୀ ଲେୟାରର ଅଛି, ତ ହେଇଗଲା ମୋ ହାଇଟ୍ର। ଆକୁ ଆପଣ ଏଠି ପୁଣି ଟାଇଟ୍ କରିପାରିବେ। ତାପରେ ଆମେ ଏବେ ରିଲ୍ସ ବନେଇବା ପାଇଁ ଗୋଟେ ଫୋନ୍କୁ ଏଥିରେ ସେଟଅପ୍ କରିବା। ଏଥିରେ ବୋଥ୍ ଲ୍ୟାଣ୍ଡସ୍କେପ୍ ଆଉ ପୋର୍ଟ୍ରେଟ୍ ଭିଡ଼ିଓ, ଆମେ ପୋର୍ଟ୍ରେଟ୍ରେ ଆମେ ରିଲ୍ସ କରିପାରିବା, ଲ୍ୟାଣ୍ଡସ୍କେପ୍ରେ ଆମର ୟୁଟ୍ୟୁବ୍ ଭିଡ଼ିଓ ସୁଟ୍ କରିପାରିବା। ତ ଫାର୍ଷ୍ଟ ଆମେ ରିଲ୍ସ ପାଇଁକି ସେଟଅପ୍ ଦେଖିବା। ଆର ଏଇ ପଟକୁ ଷ୍ଟ୍ରେଚ୍ ହେଉଛି, ଦେଖନ୍ତୁ, ଏମିତି କଲେ ଏଇଟା ଷ୍ଟ୍ରେଚ୍ ହେଇଯିବ। ଦେନ୍ ଆମ ଫୋନ୍ ଆମେ ଏଇଠି ସେଟ୍ କରିବା। ପଡ଼ିଯିବନି? ତ ଦେଖନ୍ତୁ, ଏଇଟା ହେଲା ଆମ ରିଲ୍ସ ବନେଇବା ପାଇଁ ଫୋନ୍ର ସେଟଅପ୍ ହେଇଗଲା। ଦେନ୍ ଆମେ ଏବେ ଆକୁ ଅନ୍ କରିବା ରିଙ୍ଗ ଲାଇଟ୍କୁ। ଆପଣ ଚାହିଁଲେ ଏଟାକୁ ଏମିତି ଏମିତି କରିଦେଲେ ବି ଆପଣଙ୍କର ହେଇପାରିବ, ୟୁଟ୍ୟୁବ୍ ବାଲା ଭିଡ଼ିଓ ବି ହେଇପାରିବ। ଆପଣ ଏମିତି ରୋଟେଟ୍ ବି ଚାହିଁଲେ ଏଟାକୁ କରିପାରିବେ। ତ ଏଇ USB କର୍ଡ଼କୁ ଆମେ ଆମ ଫୋନ୍ର ଚାର୍ଜର ସହ କନେକ୍ଟ କରିବା। ମୋ ପାଖରେ ଅଛି ମୋ ଫୋନ୍ର ଆଡାପ୍ଟର। ଏ ଆଡାପ୍ଟରରେ ଆମେ ଆକୁ କନେକ୍ଟ କରିବା। ଏବେ ଏ କନେକ୍ଟ ହେଇଯାଇଛି। ଦେନ୍ ଏଟା ଏବେ ଡାଇରେକ୍ଟ ଅନ୍ ହେଉନି, କାରଣ ଦେଖନ୍ତୁ, ଇଏ ଅନ୍ ହେଲା ପରେ ଏଇ ଯାଏ ହିଁ କରେଣ୍ଟ ଆସିବ, ଏଇଟା ଅନ୍ ହେବ। ଦେନ୍ ଏଇଠୁ ଆମେ ଅନ୍ କଲେ ଆମର ରିଙ୍ଗ ଲାଇଟ୍ ଅନ୍ ହେଇପାରିବ। ଏଇଟା ହେଉଛି ଆମ ରିଙ୍ଗ ଲାଇଟ୍ର ସାୟଦ ମିକ୍ସଡର ଲାଇଟ୍ଟା। ତ ଆର ଇଣ୍ଟେନ୍ସିଟି କମିବା ପାଇଁ ହେଲେ ଆମେ ଏଇ ମାଇନସ୍ର ବଟନ୍କୁ ଇଣ୍ଟେନ୍ସିଟି କମେଇ ପାରିବା। ଏତିକାର ଇଣ୍ଟେନ୍ସିଟି କମେଇ ପାରିବା ଆଉ ଇନକ୍ରିଜ୍ କରିବା ପାଇଁ ହେଲେ ପ୍ଲସ୍ର ବଟନ୍କୁ ବଢ଼େଇ ପାରିବା। ଏତିକି ପର୍ଯ୍ୟନ୍ତ ଇନକ୍ରିଜ୍ ହେଇପାରିବ। ରିଭର୍ସ ବଟନ୍ରେ ଆମେ ଆମର ଏବେ ରିଙ୍ଗ ଲାଇଟ୍ର କଲର୍ସ ଚେଞ୍ଜ କରିବା। ତ ଏଇଟା ମିକ୍ସଡ କଲର୍ ଅଛି, ଆମେ ଚାହିଁଲେ ଆକୁ ପୁରା କୁଲ୍ କଲର୍ ଦେଇପାରିବା, ପୁରା ୱାର୍ମ କଲର୍ ବି ଦେଇପାରିବା। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଟା ତ ମୋର ଫାଷ୍ଟ ରିଙ୍ଗ ଲାଇଟ୍। ମୁଁ ଏବେ ଏଥିରେ ସବୁ ଭିଡ଼ିଓ ବନେଇବି।